ଶୁକା ଖେଳ ପରେ ତରଳ ଖେଳ। ଆପଣ କହିବେ କ'ଣ ଆଜି ଖେଳ ସ୍ପେଶାଲ ଏପିସୋଡ଼ କରୁଛ କି? ଆଜ୍ଞା, ଖେଳ ଟିକେ ଦେଖିବାକୁ ପୁରୀ ଜିଲ୍ଲା କୋଣାର୍କ ଯିବା। ଏଠି ବଲରାମ ମୌଜାରେ ପ୍ରସ୍ତାବିତ ମଦ ଦୋକାନ ବନ୍ଦ ପାଇଁ ଗାଁ ଲୋକ ଧାରଣା ଦେଇଛନ୍ତି। ବଢ଼ିଆ କଥା ଇଏ ଆଜ୍ଞା। ପୁରୁଷ ମହିଳା ସବୁ ଏକାଠି ହେଇକରି ମଦ ଦୋକାନ ବନ୍ଦ ପାଇଁ ଧାରଣା ଦେଉଛନ୍ତି। ବଢ଼ିଆ କଥା, ଆମେ ମାନିଲୁ। ମାଉସୀ କ'ଣ କହୁଛନ୍ତି ଆମର?
ଆମ ପିଲା ଛୁଆ ସବୁ ବାଳୁଙ୍ଗା ହିଁ, ଆମ ଘର ଦ୍ୱାର ନଷ୍ଟ ହବ, ସେଇ ଯୋଗୁରୁ ଆମେ ବନ୍ଦ କରିଛୁ। ମଦ ଦୋକାନ ଏଠି ହେଇପାରିବ ନାହିଁ। କିଛି କରିବୁନି। ଯଦି ସେ ତାଙ୍କର କରିବେ, ଆମେ ବାଡ଼ିଆ ପିଟା କରି ଭାଙ୍ଗିଦେବୁ। ଯାଉ, ତା କୋଠା ଫୋଟା କିଛି ରଖିବୁନୁ, ସବୁ ଭାଙ୍ଗିଦେବୁ। ତେଣିକି ଜାଣିକି ଦେଶ ପାଇଁ ଆମେ ଜୀବନ ଦେଇଦେବୁ, ଏଠି ମଦ ଦୋକାନ ହେଇପାରିବନି।
ମଦ ଦୋକାନ ବାଡ଼େଇକି ଭାଙ୍ଗିଦେବୁ। କିନ୍ତୁ ଜମାଣିଆ କଥା କ'ଣ କହିଲେ? ନୀତି ମଦ ପିଇ 24 ଘଣ୍ଟା ନିଶାରେ ଚୁର ରହୁଥିବା ମୋର ଗୋଟେ ଢକଲମିଆ ଭାଇ ବି ଆନ୍ଦୋଳନରେ ସାମିଲ। ମୋ ବୋଉ।
ଚଳିବ ନାହିଁ ମଦ ଦୋକାନ, ଚଳିବ ନାହିଁ, ଚଳିବ ନାହିଁ ମଦ ଦୋକାନ, ଚଳିବ ନାହିଁ, ଚଳିବ ମଦ ଦୋକାନ, ଚଳିବ ନାହିଁ।
ଅବି ବି ନିଶାରେ, ଅବି ବି ନିଶାରେ ଦେଖନ୍ତୁ ସିଏ କେମିତି ନାରାବାଜି କରୁଛନ୍ତି।
ମଦ ଦୋକାନ ଚଳିବ ନାହିଁ, ମଦ ଦୋକାନ ଚଳିବ ନାହିଁ। ଭାଇ ଲାଇକ୍ କରିବ ନ ଦିବ ମୋ ନାମେ ଦେଇଦିଅ 1 2 3। ମଦ ଦୋକାନ ଚଳିବ ନାହିଁ।
ରାଣରେ ମଦ ଦୋକାନ ବନ୍ଦ ପାଇଁ ଇଏ ପୃଥିବୀର ପ୍ରଥମ ମଦୁଆ ଆନ୍ଦୋଳନ। ଏକଥା ଭାବିଲା ବେଳକୁ ଆଜ୍ଞା ବିଶ୍ୱାସ ହେଉନି, ଡୁମ୍ବ ଟାକୁରି ଉଠୁଛି। କିନ୍ତୁ ଏହା ସତ୍ୟ। ଦେଖନ୍ତୁ ଚିତ୍ର, କିସ ନ ଦେଖିଲା ନେତ୍ର।
ମଦ ଦୋକାନ ଚଳିବ ନାହିଁ, ମଦ ଦୋକାନ ଚଳିବ ନାହିଁ। ଭାଇ ଲାଇକ୍ କରିବ ନ ଦିବ ମୋ ନାମେ ଦେଇଦିଅ 1 2 3। ମଦ ଦୋକାନ ଚଳିବ ନାହିଁ।
ବାସ୍, ଭାଇ ମୋର କହୁଛି ମଦ ଦୋକାନ ଚଳିବ ନାହିଁ, ମଦ ଦୋକାନ ଚଳିବ ନାହିଁ, ମଦ ବେପାର ଏଠି ବନ୍ଦ କର। କି ଜୋଶ! ବିନ୍ଦୁଟାକୁ ବୁଝନ୍ତୁ, ଭାଇର ଜୋଶ ଯାହା ଥିଲା ଥିଲା, ଭାଇ ଯେଉଁ ଢକଲମ ଡୋଜ୍ଟେ ନେଇଗଲେ, ସିଙ୍ଗଲ ବଟରେ ଡବଲ ଜୋଶ ଏକଦମ ମୁଣ୍ଡକୁ ଚଢ଼ି ଯାଇଛି। ଆଉ ସିଏ ତ କିଏର କିଏର କରିଦେବ। ଆଉ ଆପଣ ଦେଖନ୍ତୁ ଏ କି ଆକ୍ସନ୍, ସେ ପୁରା ଆକ୍ସନ୍ କରିକି ଝାଟି ଦେଉଛି।
ମଦ ଦୋକାନ ଚଳିବ ନାହିଁ। ଭାଇ ଲାଇକ୍ କରିବ ନ ଦିବ ମୋ ନାମେ ଦେଇଦିଅ 1 2 3। ମଦ ଦୋକାନ ଚଳିବ ନାହିଁ।
ଭାଇ, ମଦ ଦୋକାନ ବନ୍ଦ ହେଲେ ତେମେ କେମିତିଆ ପିଇବ କିଅ?
ବ୍ଲକ ସବୁ ପଳେଇବ, ଏଇଟା ବନ୍ଦ ହବ।
ହଁ, ଦେଖିଲେ, ସେ ମୋଟୁ ନିଶାରେ ନାହାନ୍ତି, ଜୋସ୍ରେ ଅଛନ୍ତି। ସିଏ ପଛେ ବ୍ଲକ ଛକକୁ ଯାଇକି ପିଇବେ, ଏଠି କିନ୍ତୁ ମଦ ଦୋକାନ ସିଏ କରେଇ ଦେବେ ନାହିଁ, ରଖେଇ ଦେବେ ନାହିଁ।
ଏତେ ମଦ ବେପାର ବନ୍ଦ ହେଲେ ତମ ମାନେ କେମିତି ପିଇବ? ବ୍ଲକ ସବୁ ପଳେଇବ, ଏଇଟା ବନ୍ଦ ହବ।
ଏ କଥାରୁ ଆପଣ କ'ଣ ଶିଖିଲେ? ଯେ ସବୁବେଳେ ଆମେ ଢକଲମିଆ ଭାଇମାନଙ୍କୁ ନିନ୍ଦା କରିବାର ଆମର ଯେଉଁ ଅଭ୍ୟାସ, ସେ ଅଭ୍ୟାସଟା ଭୁଲ। ଆପଣ କହିପାରିବେ ମୋ ଭାଇ କି ସେ କିଛି ଭୁଲ କରୁଛନ୍ତି ଏଠି? ଠିକ୍ କଥା ହୃଦୟ ଖୋଲିକି କହୁଛନ୍ତି।
ଏତେ ମଦ ବେପାର ବନ୍ଦ ହେଲେ ତମ ମାନେ କେମିତି ପିଇବ? ବ୍ଲକ ସବୁ ପଳେଇବ, ଏଇଟା ବନ୍ଦ ହବ।
ସେ ପଛେ ବ୍ଲକରେ ମଦ ପିଇକି ମରିବେ, ଏଠି ମଦ ଦୋକାନ ହେବ ନାହିଁ କି ଅନ୍ୟମାନେ ମଦ ପିଇକି ତାଙ୍କ ଭଳିଆ ବର୍ବାଦ ହେବେ ନାହିଁ। ଆରେ ଢକଲମିଆ ଭାଇ ମୋର, ହଁ, ଏତେ ଆଉ ପ୍ରେମ ଦେଖାଅ ନାହିଁ, ବୁଝିଲ? ଆଗ ନିଜକୁ ପ୍ରେମ କର। ନିଜେ କଣ୍ଟ୍ରୋଲ ବାହାରେ, ଇଏ ଆଇଲେ ମଦକୁ କଣ୍ଟ୍ରୋଲ କରିବେ। ଘରଣୀ ଯଦି ଏ ଭିଡ଼ିଓ ଦେଖିବ ଭାଇ, ରାଣରେ ଝାଡ଼ୁ ଉଡ଼ିବ ତମ ଘର। ଜଗନ୍ନାଥ ସଦ୍ବୁଦ୍ଧି ଦିଅ। କିନ୍ତୁ ଏ କଥାଟାକୁ ଆମେ ସାଲ୍ୟୁଟ୍ କରୁଛୁ, ଏ କଥାଟା।